ବୁଲଗେରୀୟ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ସବୁବେଳେ ଚର୍ଚ୍ଚାରେ ରହିଥାଏ। 2025 ବର୍ଷ ପାଇଁ ତାଙ୍କ ଭବିଷ୍ୟତବାଣୀ ଅନୁଯାୟୀ କିଛି ରାଶିର ଲୋକଙ୍କ ଜୀବନରେ ସଫଳତା ଓ ସମୃଦ୍ଧି ଆସିବା ସହ ଭଲ ଚାକିରି ଏବଂ ଧନ ବର୍ଷାର ବି ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ ନୂଆ ସୁଯୋଗ ପାଇବେ ଏବଂ ସେମାନଙ୍କର ସ୍ୱପ୍ନ ସାକାର ହେବ। ମେଷ ରାଶି। 2025 ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ହେବ। ଏହି ରାଶିର ଲୋକେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ ଏବଂ ସମାଜରେ ସମ୍ମାନ ପାଇବେ। ବୃଷ ରାଶି। ବୃଷ ରାଶିର ଜାତକଙ୍କ ପାଇଁ ଏହି ବର୍ଷ ଆର୍ଥିକ ସଫଳତା ଆଣିବ। ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ ଓ ନୂଆ ଆୟର ମାର୍ଗ ଖୋଲା ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଗୁରୁ ଆଦିତ୍ୟ ଯୋଗର ଶୁଭ ଫଳ ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଦରମା ବୃଦ୍ଧିର ମଧ୍ୟ ସମ୍ଭାବନା ଅଛି। ଆପଣ ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କୁ 2025ରେ ଅଚାନକ ଲାଭ ମିଳିବ। ସେମାନଙ୍କର ଯୋଜନା ସଫଳ ହେବ ଓ ଖୁସିରେ ଭରପୁର ରହିବ। ମିଥୁନ ରାଶିରେ ସୂର୍ଯ୍ୟ ଏବଂ ଗୁରୁଙ୍କ ସଂଯୋଗ ଗୁରୁ ଆଦିତ୍ୟ ରାଜଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ଆଦିତ୍ୟ ଯୋଗକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହି ଯୋଗ ବ୍ୟକ୍ତିର ଜୀବନରେ ଜ୍ଞାନ, ଧନ, ଖ୍ୟାତି, ସମ୍ମାନ ଏବଂ ସୁଖ ଏବଂ ସମୃଦ୍ଧି ଆଣିଥାଏ। କର୍କଟ ରାଶି। କର୍କଟ ରାଶିର ଜାତକଙ୍କ ପାଇଁ ଏହି ବର୍ଷ ଆର୍ଥିକ ସ୍ଥିରତା ଓ ସମସ୍ୟାରୁ ମୁକ୍ତି ଆଣିବ। ସେମାନେ ସଫଳତାର ନୂଆ ଶିଖର ଛୁଇଁବେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ 2025 ସୁବର୍ଣ୍ଣ ସୁଯୋଗ ଆଣିବ। କର୍ମକ୍ଷେତ୍ରରେ ଉନ୍ନତି ସହ ଆର୍ଥିକ ଲାଭ ହେବ। କୁମ୍ଭ ରାଶିର ଲୋକଙ୍କ ଆୟ ବୃଦ୍ଧି ପାଇବ, ସମ୍ମାନ ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଠାରୁ ମଧ୍ୟ ଆପଣଙ୍କୁ ସମର୍ଥନ ମିଳିବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। ଟଙ୍କା ଖର୍ଚ୍ଚ ବୃଦ୍ଧି ପାଇବ।